ନିକଟରେ ଅନୁଷ୍ଠିତ ଲୋକସଭା ନିର୍ବାଚନରେ ଭାରତୀୟ ଜନତା ପାର୍ଟିର ଆସନ ହ୍ରାସ ଘଟିଥାଇପାରେ, କିନ୍ତୁ ଦଳ ନିଶ୍ଚିତ ଭାବରେ ଓଡ଼ିଶାରେ ଏକ ନୂତନ ଦୁର୍ଗ ପାଇଛି। ଭାଜପା କେବଳ ଲୋକସଭା ଆସନ ଦୃଷ୍ଟିରୁ ଓଡ଼ିଶାକୁ ପରାସ୍ତ କରିନାହିଁ, ପ୍ରଥମ ଥର ପାଇଁ ରାଜ୍ୟସଭା ଜିତିବା ସହ କ୍ଷମତାରେ ସିଂହାସନ ଜିତିଛି। ବର୍ତ୍ତମାନ ଜାତୀୟ ରାଜନୀତିର ସମୀକରଣ ସମାଧାନ ପାଇଁ ଭାଜପା ଏହାର ନୂତନ ଆଞ୍ଚଳିକ ଦୁର୍ଗକୁ ଓଡ଼ିଶା ଆକାରରେ ବ୍ୟବହାର କରୁଛି। ବାସ୍ତବରେ ବିଜେଡି ନେତ୍ରୀ ମମତା ମହନ୍ତ ରାଜ୍ୟସଭା ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ରାଜ୍ୟସଭା ଅଧ୍ୟକ୍ଷ ମଧ୍ୟ ମମତା ମହନ୍ତଙ୍କ ଇସ୍ତଫାକୁ ତୁରନ୍ତ ଗ୍ରହଣ କରିଛନ୍ତି। ମମତାଙ୍କ ଏ ପଦକ୍ଷେପକୁ ଭାଜପାର ଏକ ରାଜନୈତିକ ଖେଳ ଭାବେ ଦେଖାଯାଉଛି। ମମତା 2020ରେ ରାଜ୍ୟସଭା ଏମ୍ପି ହୋଇଥିଲେ ଏବଂ ତାଙ୍କର କାର୍ଯ୍ୟକାଳ 2026ରେ ଶେଷ ହୋଇଥାନ୍ତା, କିନ୍ତୁ ସେ 2 ବର୍ଷ ପୂର୍ବରୁ 2024ରେ ଇସ୍ତଫା ଦେଇଦେଲେ। ଏ ପଦକ୍ଷେପକୁ ଭାଜପା ସିଧାସଳଖ ଲାଭ ଉଠାଇବ ବୋଲି ରାଜନୈତିକ ମହଲରେ ଆଲୋଚନା ହେଉଛି। ବର୍ତ୍ତମାନ ମମତାଙ୍କ ଇସ୍ତଫା ଖାଲିଥିବା ଆସନରେ ନିର୍ବାଚନ ଅନୁଷ୍ଠିତ ହେବ। ତେଣୁ ବିଧାନସଭାରେ କେତେ ଜଣ ସଦସ୍ୟଙ୍କ ଗଣିତ ଅନୁଯାୟୀ ଏ ଆସନ ଭାଜପା ହାତକୁ ଯିବ। ଓଡ଼ିଶାରୁ ସମୁଦାୟ 10ଟି ରାଜ୍ୟସଭା ଏମ୍ପି ଅଛନ୍ତି। ରାଜ୍ୟରେ ଭାଜପା କ୍ଷମତାରେ ଥିଲେ ମଧ୍ୟ ଓଡ଼ିଶାରୁ କେବଳ ଜଣେ ରାଜ୍ୟସଭା ଏମ୍ପି ଅଛନ୍ତି, ବାକି ବିଜୁ ଜନତା ଦଳର ନେତା ଅଛନ୍ତି। କିନ୍ତୁ ବର୍ତ୍ତମାନ ଯଦି ନିର୍ବାଚନ ଅନୁଷ୍ଠିତ ହେବ, ତେବେ ସଂଖ୍ୟା ଆଧାରରେ ଭାଜପା ଓଡ଼ିଶାଠାରୁ ବହୁ ଏମ୍ପିଙ୍କୁ ରାଜ୍ୟସଭା ପଠାଇବାରେ ସକ୍ଷମ ହେବ। ଏଭଳି ପରିସ୍ଥିତିରେ ମମତାଙ୍କ ଇସ୍ତଫା ଓଡ଼ିଶାରେ ଭାଜପା ଖେଳୁଥିବା ଖେଳ ଭାବରେ ଦେଖାଯାଉଛି। ଆଗାମୀ ଦିନରେ ସେ ମଧ୍ୟ ଭାଜପାରେ ଯୋଗ ଦେଇପାରନ୍ତି ବୋଲି ବିଶ୍ୱାସ କରାଯାଉଛି। ଏବେ ପ୍ରଶ୍ନ ଉଠୁଛି ଯେ ଏ ଖେଳର କାରଣ କ'ଣ ହୋଇପାରେ? ବାସ୍ତବରେ ଲୋକସଭା ନିର୍ବାଚନରେ ସଂଖ୍ୟା ଗରିଷ୍ଠତା ଅତିକ୍ରମ ନ କରିବା ପରେ ଏନ୍ଡିଏ ସହାୟତାରେ ଭାଜପା ସରକାର ଗଠନ କରିଛି। ବର୍ତ୍ତମାନ ଲୋକସଭାରେ ସଂଖ୍ୟା ଗରିଷ୍ଠତା ରହିଛି, କିନ୍ତୁ ରାଜ୍ୟସଭାରେ ଆସନ ଆଧାରରେ ଏକ ସମସ୍ୟା ରହିଛି, ଯାହା ଓଡ଼ିଶାକୁ ଭାଙ୍ଗିବା ପାଇଁ ଚେଷ୍ଟା ଚାଲିଛି। ଆସନ୍ତୁ ଦେଖିବା ଏ ପୁରା ଖବର। ନିର୍ବାଚନ ହାରିବାର 45 ଦିନ ମଧ୍ୟରେ ବିଜେଡିକୁ ଲାଗିଛି ବଡ଼ ଝଟକା। ରାଜ୍ୟସଭା ସଦସ୍ୟ ପଦ ଓ ବିଜେଡିକୁ ଇସ୍ତଫା ଦେଇଛନ୍ତି ମମତା ମହନ୍ତ। 2020ରେ ମମତା ମହନ୍ତଙ୍କୁ ରାଜ୍ୟସଭା ପଠାଇଥିଲା ବିଜେଡି। ତାଙ୍କ ସହ ସୁବାସ ସିଂ, ମୁନା ଖାଁ ଓ ସୁଜିତ କୁମାର ବି ରାଜ୍ୟସଭାକୁ ଯାଇଥିଲେ। ଆଉ କାର୍ଯ୍ୟକାଳ ସରିବା ପୂର୍ବରୁ ରାଜ୍ୟସଭା ସଦସ୍ୟ ଓ ବିଜେଡିରୁ ଇସ୍ତଫା ଦେଇ ରାଜ୍ୟ ରାଜନୀତିରେ ହଇଚଇ ସୃଷ୍ଟି କରିଛନ୍ତି ମମତା। ମମତା ବିଜେଡି ଛାଡ଼ିବା ନେଇ ନିଜେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ରାଜ୍ୟସଭା ଅଧ୍ୟକ୍ଷ ଜଗଦୀପ ଧନଖଡ଼ ବି ମମତାଙ୍କ ସଦସ୍ୟ ପଦର ଇସ୍ତଫା ନେଇ ସ୍ପଷ୍ଟ କରିଛନ୍ତି। ରାଜ୍ୟସଭାରେ ଓଡ଼ିଶାରୁ ବିଜେଡିର 9 ଜଣ ଓ ବିଜେପିର ଜଣେ ସଦସ୍ୟ ଅଛନ୍ତି। ଆଉ ମମତାଙ୍କ ଇସ୍ତଫା ସହ ବିଜେଡି ଗଡ଼କୁ ଭେଦିବାକୁ ଉଦ୍ୟମ ଆରମ୍ଭ କରିଛି ଶାସକ ବିଜେପି। ଏବେ ମମତାଙ୍କ ଇସ୍ତଫା ପରେ ଏ ଆସନ ପାଇଁ ପୁଣି ଥରେ ନିର୍ବାଚନ ହେବ। ଆଉ ନିର୍ବାଚନ ହେଲେ ବିଧାନସଭା ସଂଖ୍ୟାଗଣିତ ଦୃଷ୍ଟିରୁ ଏ ରାଜ୍ୟସଭା ଆସନ ବିଜେପି ହାତକୁ ଚାଲିଯିବା ଏକ ପ୍ରକାର ନିଶ୍ଚିତ। କୁହାଯାଉଛି, ଇସ୍ତଫା ଦେବା ପୂର୍ବରୁ ମମତା ବିଜେପିର ବଡ଼ ନେତାଙ୍କ ସହ ରୁଦ୍ଧଦ୍ୱାର ବୈଠକ କରିଥିଲେ। ଏହା ସହ ମମତାଙ୍କ ଜରିଆରେ ବିଜେଡି ଗଡ଼କୁ ଭେଦିବାକୁ ଉଦ୍ୟମ ଆରମ୍ଭ କରିଛି ବିଜେପି। ବିଜେଡି ଶିବିରରେ ବି କମ୍ପନ ସୃଷ୍ଟି ହୋଇଛି। ତେବେ ଅନ୍ୟପଟେ ମମତାଙ୍କ ସ୍ଥାନରେ ରାଜ୍ୟସଭାକୁ ଯିବେ ମନମୋହନ ସାମଲ, ଏଭଳି ଚର୍ଚ୍ଚା ଏବେ ଜୋର ଧରିଛି। କାରଣ ରାଜ୍ୟ ବିଜେଡି ଶାସନ ବେଳେ ମେଣ୍ଟ ପ୍ରସଙ୍ଗକୁ ଖଣ୍ଡନ କରିଥିଲେ ସେ, ସେଥିପାଇଁ ତାଙ୍କୁ ପ୍ରାଇଜ୍ ମିଳିବ ବୋଲି ଚର୍ଚ୍ଚା ଜୋର ଧରିଛି। ଏମିତି ଖବର ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ କିଛି ଅଧିକ ଖବର ପାଇଁ ସମ୍ପର୍କ ଓଡ଼ିଆ ଚ୍ୟାନେଲକୁ ଫଲୋ କରୁଥାନ୍ତୁ।